ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ 2021 ମସିହା କିଭଳି କଟିବ ସେମାନଙ୍କର। ପ୍ରଥମେ ଜାଣି ରଖିବା କୁମ୍ଭ ରାଶିର ସ୍ୱଭାବ, କୁମ୍ଭ ରାଶିର ଚରିତ୍ର, କୁମ୍ଭ ରାଶିର ଶୁଭ ରଙ୍ଗ, ଶୁଭ ବାର। କୁମ୍ଭ ରାଶିର ରାଶ୍ୟାଧିପତି ହେଉଛନ୍ତି ଶନି ମହାଗ୍ରହ। ସ୍ଥିର ସ୍ୱଭାବର ରାଶି, ବାୟୁତତ୍ତ୍ୱର ରାଶି। ଏମାନେ ଗମ୍ଭୀର ସ୍ୱଭାବ ଏବଂ ପରୋପକାରୀ ଅଟନ୍ତି। ସାମାନ୍ୟ ଗର୍ବୀ ମଧ୍ୟ ହେଇଥାନ୍ତି। କାମୁକ ସ୍ୱଭାବର, ରାଜକୀୟ ଠାଣି, ମାନି, କୃଷ୍ଣବର୍ଣ୍ଣ ହେଲେ ମଧ୍ୟ ରୂପବାନ ହେଇଥାନ୍ତି। ଅଳ୍ପ ପଣ୍ଡିତ, ତରବରିଆ ସ୍ୱଭାବ ଏବଂ ଦେବତା ବ୍ରାହ୍ମଣଙ୍କୁ ଏମାନେ ଯଥେଷ୍ଟ ସମ୍ମାନ ଏବଂ ଭକ୍ତି କରିଥାନ୍ତି। କ୍ଷଣକୋପୀ, ବଚନରେ ମାଧୁର୍ଯ୍ୟ, ପରିବାରରେ ମୁଖ୍ୟ ଭୂମିକା ନିର୍ବାହ କରନ୍ତି। ସୁଲେଖକ ମଧ୍ୟ ହେଇଥାନ୍ତି। ନ୍ୟାୟବନ୍ତ, ବିଚାରବନ୍ତ, ପ୍ରଶଂସାର ପାତ୍ର ଏବଂ ଲେଖକ। ଶାକାହାରରେ ଏମାନଙ୍କର ଶ୍ରଦ୍ଧା ଥାଏ। ଗୃହ ପରିଚାଳନାରେ ମଧ୍ୟ ଦକ୍ଷତା ଥାଏ। କାମାତୁର, ପ୍ରଶଂସାର ପାତ୍ର, ରାଜନୈତିକ, ଉଚ୍ଚାଭିଳାଷୀ ବା ଉଚ୍ଚ ମନା ଏମାନଙ୍କର ହେଇଥାଏ। ବ୍ୟବହାରରେ ଏମାନେ କୁଶଳୀ। ସମାଜରେ ବା ସମାଜର କଲ୍ୟାଣ ପାଇଁ ଏମାନେ ଅନେକ ଯୋଜନା ପ୍ରସ୍ତୁତ କରିଥାନ୍ତି। ଗରିବର ଦୁଃଖରେ ସବୁବେଳେ ମ୍ରିୟମାଣ ହୋଇପଡ଼ନ୍ତି। ବିଚକ୍ଷଣ ବୁଦ୍ଧି ସମ୍ପନ୍ନ, ସର୍ବଦା ଅର୍ଥାଭାବରେ ରୁହନ୍ତି। ଅତ୍ୟଧିକ ମାନସିକ ପରିଶ୍ରମରେ ଏମାନେ ବ୍ୟଥିତ ହୋଇପଡ଼ନ୍ତି। ଜୀବନସାଥୀଙ୍କ ମଧ୍ୟରେ ସଦାସର୍ବଦା ସାମାନ୍ୟ ବାଦ ବିବାଦ ଦେଖାଦେଇଥାଏ। ଶାନ୍ତ, ସରଳ ଏବଂ ସେବାକାରୀ ମନୋଭାବ ଯୋଗୁଁ ବା ଜ୍ଞାନବନ୍ତ ହେଇଥିବାରୁ ଏମାନେ ପରିବାରକୁ ବାନ୍ଧି ରଖିବା ପାଇଁ ସର୍ବଦା ଚେଷ୍ଟା କରନ୍ତି। ଗୁରୁଜନମାନଙ୍କୁ ଯଥେଷ୍ଟ ଭକ୍ତି କରନ୍ତି। ପରିବାରରେ ବାନ୍ଧି ହେଇ ରହିଲେ ଏମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଇଥାଏ। ସଂସ୍କାରୀବାଦୀ, ସ୍ୱାର୍ଥ ନଥିଲେ ଏମାନେ ମୁହଁ ଫେରେଇ ନିଅନ୍ତି। ଧର୍ମୀୟ ଭାବନା ଯୋଗୁଁ ନିଜକୁ ମାର୍ଜିତ କରିବାକୁ ଚେଷ୍ଟା କରନ୍ତି। ନିଜର ଭୁଲକୁ ସର୍ବଦା ଘୋଡ଼ାଇବାକୁ ଏମାନେ ଚେଷ୍ଟା କରନ୍ତି। ଅନ୍ୟ ଉପରେ ହାକିମିୟତି ଜାହିର କରନ୍ତି। ପରିଶ୍ରମୀ ହେତୁ ଲୌହ ଜାତୀୟ ବ୍ୟବସାୟ, ପୋଲିସ, ନୌବାହିନୀ, ଚମଡ଼ା ଜାତୀୟ ବ୍ୟବସାୟ ବା ଜୋତା, ଚପଲ, କୌଣସି ଏଜେଣ୍ଟ ବା ରିପ୍ରେଜେଣ୍ଟେଟିଭ ବା ଆପଣଙ୍କର ଯେଉଁଟା କହୁଛନ୍ତି ଦଲାଲ ବା ବ୍ରୋକର, ଚାଷ ବା ଚାଷୀ ହିସାବରେ ଏବଂ ଯାନବାହନ ଆଦି ବ୍ୟବସାୟ ପାଇଁ ଏମାନଙ୍କର କ୍ଷେତ୍ର ପ୍ରଶସ୍ତ ହୋଇଥାଏ। ଯେତେ ଧନ ରୋଜଗାର କଲେ ବି ଏମାନେ ସର୍ବଦା ଅଭାବରେ ରୁହନ୍ତି। ସଂସ୍କୃତି ପରମ୍ପରା ଉପରେ ଏମାନେ ଗୁରୁତ୍ୱ ଦେଇଥାନ୍ତି। ଅସୁବିଧା ସମୟରେ ଭଗବାନଙ୍କୁ ଏମାନେ ବେଶୀ ମନେ ପକାଇଥାନ୍ତି। ପରିବାର ଠାରୁ ଅଲଗା ରହିଲେ ଆପଣମାନେ ଦୁଃଖ ପାଇଥାନ୍ତି ବା ଦୁଃଖ ପାଇବେ। ସବୁବେଳେ ପରିବାର ଠାରୁ ମିଶିକି ରହିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଆପଣଙ୍କର ଶୁଭବାର ହେଉଛି ଶୁକ୍ରବାର, ଶନିବାର। ଶୁଭ ରଙ୍ଗ କଳା, ନୀଳ ଏବଂ ଆପଣ ପରିବାର ସହିତ ବାନ୍ଧି ହେଇକି ରୁହନ୍ତୁ, ଆପଣଙ୍କର ଜୀବନ ସୁଖମୟ ହେବ। ବର୍ତ୍ତମାନ ଦେଖିବା ବହୁ ପ୍ରତୀକ୍ଷିତ ଜିନିଷ, 2021 କୁମ୍ଭ ରାଶି କିଭଳି ରହିବ। ଦ୍ୱାଦଶ ଭାବରେ ଶନି ଏବଂ ବୃହସ୍ପତି ଥିବାରୁ ବିଦେଶ ଯାତ୍ରାର ଯୋଗ ରହିଛି। ଅଯଥା ଭ୍ରମଣ ଆପଣ କରିବେ। ମାଲି ମକଦ୍ଦମା ଲାଗି କୋର୍ଟର ଦ୍ୱାରସ୍ଥ ହୋଇପାରନ୍ତି। ସାହସ ପରାକ୍ରମ ବୃଦ୍ଧି ପାଇବ। ଭାତୃବିବାଦ ଦେଖାଦେବ। ଜମିବାଡ଼ି ଲାଗି ବିବାଦ ଦେଖାଦେଇପାରେ ଏବଂ ଆଶା କରିବି ବିବାଦରୁ ଆପଣ ଦୂରେଇ ରୁହନ୍ତୁ। ମାଙ୍କ ସ୍ୱାସ୍ଥ୍ୟରେ ଆପଣଙ୍କର ଅବନତି ପରିଲକ୍ଷିତ ହେବ। ସନ୍ତାନ ପ୍ରାପ୍ତିର ଯୋଗ ରହିଛି। ଯଦି କେହି ସରକାରୀ ଚାକିରି ପାଇଁ ପ୍ଲାନିଂ କରୁଛନ୍ତି, ତେବେ ନିଶ୍ଚିତ ରୂପେ ଆପଣ ଚାକିରି ପାଇଯିବେ। ଆପଣ ଚେଷ୍ଟା ଜାରି ରଖନ୍ତୁ, ବିଭିନ୍ନ ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣ ସରକାରୀ ଚାକିରି ଯୋଗ ଆପଣଙ୍କର ରହିଛି। ଯଦି କେହି ବ୍ୟବସାୟ କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ବ୍ୟବସାୟ ପାଇଁ ଋଣ କରିବାକୁ ପଡ଼ିପାରେ। ଭାବିଚିନ୍ତି ଋଣ କରନ୍ତୁ, କାରଣ ଋଣ ଅଯଥାରେ ଆପଣଙ୍କର ଖର୍ଚ୍ଚ ହୋଇଯାଇପାରେ। ସ୍ୱାସ୍ଥ୍ୟ ସମସ୍ୟା କିନ୍ତୁ ଲାଗି ରହିବ।
ପୂର୍ବରୁ ଲାଗି ରହିଥିବା ଶତ୍ରୁତାର ଅବସାନ ଘଟିବ। କିନ୍ତୁ ଯେଉଁମାନେ ଚାକିରି କରୁଛନ୍ତି, ଚାକିରି କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଆସିପାରେ। ସେମାନଙ୍କ ପଦୋନ୍ନତିର ଯୋଗ ରହିଛି, ଇନକ୍ରିମେଣ୍ଟ ମଧ୍ୟ ପାଇପାରନ୍ତି ବା ସ୍ଥାନାନ୍ତର ଯୋଗ ରହିଛି ଏବଂ ପାରିବାରିକ ସମସ୍ୟା କିନ୍ତୁ ଦେଖାଦେଇପାରେ। ସେଥିପାଇଁ ପରିବାର ମଧ୍ୟରେ ଯେତେ ନୀରବତା ଅବଲମ୍ବନ କରିବେ, ଆପଣଙ୍କ ପାଇଁ ସେତେ ଭଲ। ଧନ ସଞ୍ଚୟ କରିବାର ବର୍ତ୍ତମାନ ସମୟ ଆସିଛି। ଯେଉଁମାନେ ଟେକ୍ନିକାଲ ଲାଇନରେ ଅଛନ୍ତି, ସେମାନେ ବିଶେଷ ଭାବରେ ସଫଳତା ପାଇବେ। ଯେଉଁମାନେ ନନ୍ ଟେକ୍ନିକାଲ ଲାଇନରେ ଅଛନ୍ତି, ସେମାନେ ସେତେଟା ସଫଳତା ପାଇବେ ନାହିଁ। ତେଣୁ ଯେଉଁମାନେ ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରନ୍ତୁ, ସେହି ହିସାବରେ ଆପଣ ଫଳପ୍ରାପ୍ତ ହେବେ। ଯାହା ଅଶୁଭତ୍ୱ ରହିଛି ଆମର କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ, ସେଇ ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ହେଲେ ଶନିବାର ଦିନ, ମୁଁ ଆପଣଙ୍କୁ ଗୋଟେ ଟିପ୍ସ କହୁଛି, ଶନିବାର ଦିନ ଆପଣ ନିରାମିଷ ଖାଆନ୍ତୁ ଏବଂ ରାତି ସାରା, ଶନିବାର ଦିନ ରାତି ସାରା ତେଲ ଦୀପକୁ ଆପଣ ଘରର ପଶ୍ଚିମ ଦିଗରେ କୌଣସି ଅନ୍ଧାର ଘରେ ଜାଳନ୍ତୁ ଏବଂ ଓಂ ସଂ ଶନିଶ୍ଚରାୟ ନମଃ, ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ 108 ଥର ଅତି କମରେ ପାଠ କରନ୍ତୁ। ତତ୍ସହିତ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ ବା ଶୁଣନ୍ତୁ ଏବଂ ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଏଇ ଥିଲା କୁମ୍ଭରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ 2021 ମସିହା କିଭଳି ରହିବ। ଯଦି ମୋର ଚ୍ୟାନେଲ ଆପଣଙ୍କୁ ଭଲ ଲାଗୁଛି, ମୋ କଥା ଭଲ ଲାଗୁଛି, ତେବେ ଆପଣ ଏହାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ନୂଆ ନୂଆ ତଥ୍ୟ ନେଇ ଆସିବି, ନୂଆ ନୂଆ ଜିନିଷ ଉପସ୍ଥାପନା କରିବି, ଯାହା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।